ମହିଳାମାନଙ୍କୁ ସମ୍ମାନ ଦେବାକୁ କହୁଥିବା ସରକାର ଆଜି କିପରି ନିଜ ପୋଲିସ ଫୋର୍ସ ଦ୍ୱାରା ସେହି ମହିଳାଙ୍କ ଉପରେ ଅତ୍ୟାଚାର କରୁଛି। ଆମ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବହୁତ ସୁନ୍ଦର ପର୍ବତ ଅଛି ସିଜିମାଳି, ଯେଉଁଠି ବନ୍ୟ ଜୀବଜନ୍ତୁଙ୍କ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କୌଣସି ସ୍ୱର୍ଗଠୁ ବି କମ୍ ନୁହଁ। ଏଠି 100ରୁ ଅଧିକ ଝରଣା ଅଛି, କିନ୍ତୁ ଏହି ପର୍ବତ ତଳେ ପ୍ରଚୁର ମାତ୍ରାରେ ବକ୍ସାଇଟ୍ ରହିଛି। ଆଉ ଏହି ବକ୍ସାଇଟ୍ ଉପରେ ବେଦାନ୍ତର ନଜର ପଡ଼ିଛି। ଆଉ ଏହି ଏରିଆ ଫରେଷ୍ଟ ଆକ୍ଟ ମଧ୍ୟରେ ଆସୁଥିବାରୁ ଏଠି ବକ୍ସାଇଟ୍ ମାଇନିଂ ପାଇଁ ବେଦାନ୍ତକୁ ପରମିଶନ ନେବାକୁ ପଡ଼ିବ। ଆଉ ଏହି ପରମିଶନ ମିଳିବା ଏତେ ସହଜ ନୁହଁ। ଏଠାକାର ଆଠଟି ଗ୍ରାମସଭା ମିଶି ଗଭର୍ଣ୍ଣମେଣ୍ଟ ଅଫିସର ସାମ୍ନାରେ ଆପ୍ରୁଭାଲ ଦେଲେ ଯାଇ ବେଦାନ୍ତକୁ ପରମିଶନ ମିଳିପାରିବ। ଯେଉଁଦିନ ଆପ୍ରୁଭାଲ ମିଳିବାର ଥିଲା, ସେଦିନ ବେଦାନ୍ତର ଲୋକମାନେ ପୋଲିସ ଫୋର୍ସ ସହ ଆସି ବାହାର ଲୋକମାନଙ୍କୁ ଆଣି ଫେକ୍ ଆପ୍ରୁଭାଲ ନେଇଥିଲେ। ଆଉ ଏହା ଫେକ୍ ବୋଲି ସେତେବେଳେ ଜଣାପଡ଼ିଲା ଯେ ସେଦିନ 10ଟା ବେଳେ ଆଠଟି ଅଲଗା ଅଲଗା ଜାଗାରେ ଗ୍ରାମସଭା ହୋଇଥିଲା। ଆଉ ସେହି ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଆଠଟି ଅଲଗା ଅଲଗା ଜାଗାରେ ସେମ୍ ଟାଇମ୍ରେ ପ୍ରେଜେଣ୍ଟ ଥିଲା। ଆଉ ସେମ୍ ଟାଇମ୍ରେ ମଧ୍ୟ ଆଠଟି ଅଲଗା ଅଲଗା ଜାଗାରେ ଆପ୍ରୁଭାଲ ନିଆଯାଇଥିଲା। ଆଉ ଏହି କଥା ଜଣାପଡ଼ିବା ପରେ ସେଠିକାର ଲୋକାଲ ଲୋକମାନେ ଅସଲି ଗ୍ରାମସଭା କରି ଏହି ଡିସିସନକୁ ରିଜେକ୍ଟ କରିଥିଲେ। ପରେ ଏହି ମ୍ୟାଟର ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ଆଉ ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ଏହି ପୁରା ମ୍ୟାଟର ଇନଭେଷ୍ଟିଗେସନ କରିବା ପାଇଁ ଅର୍ଡର ଦେଇଥିଲା। ଆପଣ କୁହନ୍ତୁ, ଇନଭେଷ୍ଟିଗେସନ ପରେ ସଜା କାହାକୁ ମିଳିବା ଦରକାର? ସେ ଗଭର୍ଣ୍ଣମେଣ୍ଟ ଅଫିସର ଯିଏ ଗୋଟିଏ ସମୟରେ ଆଠଟି ଜାଗାରେ ଉପସ୍ଥିତ ଥିଲା, ନା ବେଦାନ୍ତ ଗ୍ରୁପ ଯିଏ ସେଠାକାର ନିରୀହ ଲୋକମାନଙ୍କ ସହ ଫ୍ରଡ୍ କରିବାକୁ ଚେଷ୍ଟା କରିଥିଲା? ଏଠି ବେଦାନ୍ତ ଗ୍ରୁପକୁ ସଜା ମିଳିବାର ପ୍ରଶ୍ନ ବି ଉଠୁନି, କାରଣ ଇଏ ହେଉଛି ସେଇ ବେଦାନ୍ତ ଗ୍ରୁପ ଯିଏ ଇଲେକ୍ଟୋରାଲ ବଣ୍ଡ ନାଁରେ ବିଜେପିକୁ 300 କୋଟି ଟଙ୍କା ଚାନ୍ଦା ଦେଇଥିଲା। ଏହାପରେ ସରକାର ଯାହା କଲା, ଆପଣ ବିଶ୍ୱାସ ବି କରିପାରିବେନି। ଅସଲି ଗ୍ରାମସଭା ଆଉ କୋର୍ଟ ଅର୍ଡର ପରେ ବି ସରକାର ଜଙ୍ଗଲ କାଟିବା ପାଇଁ ଅର୍ଡର ପାସ୍ କରିଦେଇଥିଲେ। ଆଉ ଏଠି ଗୋଟେ 3 କିଲୋମିଟରର ରୋଡ ତିଆରି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଉ ଏହି ଗଛକଟା ଓ ରୋଡ ତିଆରିକୁ ଏଠାକାର ଲୋକାଲ ଲୋକମାନେ ବିରୋଧ କରିଥିଲେ। ଏହି ଆଦିବାସୀ ଲୋକମାନେ ଭାବିଥିଲେ ଯେ ଆନ୍ଦୋଳନ କଲେ ହୁଏତ ସରକାର ଏମାନଙ୍କ କଥା ଶୁଣିବେ ବୋଲି। ହେଲେ ରାତି 3ଟାରେ ପୋଲିସ ଫୋର୍ସ ଏହି ଗାଁକୁ ଆସି ପୁରା ଗାଁର ଲାଇଟ୍ କାଟି ଦେଇଥିଲେ। ତାପରେ ଟିୟର ଗ୍ୟାସ୍ ମାଡ଼ କରିଥିଲେ। ତାପରେ କବାଟ ଭାଙ୍ଗି ଘରେ ପଶି ଲୋକମାନଙ୍କୁ ବାହାରକୁ ଟାଣି ଆଣି ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏଥିରୁ 21 ଜଣଙ୍କୁ ଆଣ୍ଟି ନ୍ୟାସନାଲ ଚାର୍ଜ ଲଗାଇ ଜେଲ୍ ପଠାଇ ଦେଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ପ୍ରେଗନେଣ୍ଟ ମହିଳା ମଧ୍ୟ ଥିଲେ। ବହୁତ ହେଇଗଲା। ଏବେ ଆମମାନଙ୍କୁ ଆମ ଜଙ୍ଗଲ, ମାଟି ଓ ପାଣି ପାଇଁ ଆବାଜ ଉଠାଇବାକୁ ପଡ଼ିବ। ଆପଣ ଗୋଟେ ସେୟାର ଓ କମେଣ୍ଟ କରନ୍ତୁ, ତାକି ସରକାର ଜଲ୍ଦି ଏହାର ଉଚିତ ପଦକ୍ଷେପ ନେଉ।